ତ କେତେ? X plus 4। ତ ପ୍ରଥମ ବାହୁର ଦୈର୍ଘ୍ୟ ଏତିକି। ସେମିତି ଦ୍ୱିତୀୟ ବାହୁର ଦୈର୍ଘ୍ୟ କେତେ ଆସୁଛି? ଲେଖିଛି 4x minus y ଦେଇଛି ଆଗରୁ। ସେମିତି ତୃତୀୟ ବାହୁ ମୁଁ ଲେଖୁନି ତୃତୀୟ ବାହୁ କହିକି, ଏଇଟା ତୁମକୁ ଲେଖିବାକୁ ପଡ଼ିବ। ତୃତୀୟ ବାହୁର ଦୈର୍ଘ୍ୟ କେତେ ସେତିକି ଲେଖିବାକୁ ପଡ଼ିବ, ସେଟା ହେଉଛି ୱାଇ ପ୍ଲସ୍ 2। ତ ଆମେ ତିନୋଟି ବାହୁ ପାଇଗଲୁ। ତ ଆମେ ଯଦି ୟାକୁ ମିଶାଇ ଦେବୁ, ତେବେ ବାହାରିବ ତିନୋଟି ବାହୁର ଦୈର୍ଘ୍ୟ କେତେ। ତ ଆମେ ଜାଣିବା, ପ୍ରଥମ ବାହୁର ଦୈର୍ଘ୍ୟ ଆମେ ଜାଣିନୁ, ଏକ୍ସ ପ୍ଲସ୍ 4 ଏ ଆକାରରେ ପାଇଛୁ ଆମେ। ତାକୁ ଆମେ କେମିତି ସଂଖ୍ୟା ଆକାରରେ ପରିଣତ କରିବା? କେମିତି କରିବା? ଦେଖ, ମୁଁ ପୁରା ସହଜରେ ସଲ୍ଭ କରିବି। ଦେଖ, ଆମେ ଜାଣିଲୁ AB equal to BC equal to CA। ତ ଆମେ ସେମିତି ହିଁ ତିନୋଟି ବାହୁକୁ ଇକ୍ୱାଲ୍ ବି କରିପାରିବା। ଦେଖ, ଏକ୍ସ ପ୍ଲସ୍ 4 ପ୍ରଥମ ବାହୁ equal to 4x minus y equal to y plus 2। କାହିଁକି ଆମେ କଲୁ? କାହିଁକି ନା ସମବାହୁ ତ୍ରିଭୁଜ କହିଛି। ତ ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତ ତିନୋଟି ବାହୁକୁ ଆମେ ଇକ୍ୱାଲ୍ କରିଦେଲୁ। କିଛି ଆମେ ଚେଞ୍ଜ କରିନୁ, କିଛି ଡରନି, ଯେମିତି ଅଛି ସେମିତି ସେମ୍ ଟୁ ସେମ୍। ତ ଦେଖ, ଆମେ ଜାଣିଲୁ ତିନୋଟି ଇକ୍ୱାଲ୍ ହେଉଛି। ତ ଆମେ ଫାଷ୍ଟ କ'ଣ କରିବା? ଦୁଇଟି ବାହୁକୁ ନେଇକି ଆମେ ଇକ୍ୱାଲ୍ କରିବା ଫାଷ୍ଟ। ତ ଦୁଇଟି ବାହୁକୁ ନେଇକି ଇକ୍ୱାଲ୍ କରିବା, ଯେଉଁ ବି ବାହୁ ଆମେ ନେଇପାରିବା। ମୁଁ ନେଲି ଫାଷ୍ଟକୁ ଲାଷ୍ଟ ବାହୁକୁ ଇକ୍ୱାଲ୍ କରିବି, x plus 4 equal to y plus 2। କାହିଁକି ନା ମୋତେ ସହଜ ଦେଖାଯାଉଛି, ତ ମୁଁ ସହଜ ପରିଣତରେ କରିବି। ତୁମେ ଆଉ ଗୋଟେ ବାହୁକୁ ନେଇକି ବି ଇକ୍ୱାଲ୍ କରିପାରିବ, x plus 4 equal to y plus 2। ତ ଏତିକି ଆସିଲା। ତ ଏଇଟାକୁ ଆମେ ସଲ୍ଭ କରିବା, ପୁରା ଇଜି ପ୍ରୋସେସ୍। କେମିତି? ଏକ୍ସ ଯଦି 4ଟା ଯଦି ରାଇଟ୍ ସାଇଡ଼୍କୁ ଯାଉଛି, କ'ଣ ହେଉଛି? Y plus 2 minus 4। କାହିଁକି ପ୍ଲସ୍ 4 ଅଛି, ତ ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 4। ଏକ୍ସ ଇକ୍ୱାଲ୍ ଟୁ କେତେ ଆସୁଛି? ୱାଇ ପ୍ଲସ୍ କ'ଣ ମାଇନସ୍ 2। ଏତିକି ଆସିଲା ସଲ୍ଭ କଲେ। ତ ଆମର ଏତିକି ଆସିଗଲା। ତ ଏକ୍ସ ଅଛି, ତ ୱାଇ ରାଇଟ୍ ସାଇଡ଼୍ରେ ଅଛି, ତ ଏକ୍ସ ୱାଇକୁ ଆମେ ପାଖାପାଖି ରଖିବା, ଲେଫ୍ଟ ସାଇଡ଼୍କୁ ନେଇଯିବା। ଏକ୍ସ ଏଇଟା ରାଇଟ୍ ସାଇଡ଼୍ରେ ପ୍ଲସ୍ ହେଇକି ଅଛି, ଲେଫ୍ଟ ସାଇଡ଼୍କୁ ଗଲେ ମାଇନସ୍ ହେବ। X minus y equal to 2। ଏଇଟା ମନେକର ଆମେ ନେଇଯିବା ଇକ୍ୱେସନ୍ 1। ତ ଆମେ ଆଉ ଗୋଟେ କରିବା। ଦେଖ, ଆମେ ଆଉ ଗୋଟେ କରିବା। ତ ଦେଖ, ୟାକୁ ମୁଁ ୟା ସାଙ୍ଗରେ ଇକ୍ୱାଲ୍ କରିଥିଲି, ସେମିତି ସେକେଣ୍ଡକୁ ଥାର୍ଡ଼ ସାଙ୍ଗରେ, ସେକେଣ୍ଡ ବାହୁକୁ ଥାର୍ଡ଼ ସାଙ୍ଗରେ ଇକ୍ୱାଲ୍ କରିବା। ଦେଖ, 4x minus y equal to y plus 2। କାହିଁକିନା ସମବାହୁ ତ୍ରିଭୁଜ, ଆମେ କୌଣସି ବାହୁକୁ ବି ଇକ୍ୱାଲ୍ କରିପାରିବା। ଦେଖ, 4x minus y equal to y plus 2। ଦେଖ କେମିତି ସଲ୍ଭ କରିବା। 4xକୁ 4x ଲେଖିଲି, ଆଉ ମାଇନସ୍ ୱାଇ ଅଛି, ଇଆଡ଼େ ପ୍ଲସ୍ ୱାଇ ଅଛି। ଦେଖ, ମାଇନସ୍ ୱାଇକୁ ମାଇନସ୍ ୱାଇ ଲେଖିଲି, ରାଇଟ୍ ସାଇଡ଼୍ରେ ପ୍ଲସ୍ ୱାଇ ଅଛି, ତ ଲେଫ୍ଟ ସାଇଡ଼୍କୁ ଆଇଲେ ମାଇନସ୍ ୱାଇ ହେବ, ଇକ୍ୱାଲ୍ ଟୁ 2। ତ ୟାକୁ ଆମେ ଇଜି ପ୍ରୋସେସ୍ରେ ସଲ୍ଭ କରିବା। ଦେଖ, 4x, sorry, 4x minus y minus y, ଦୁଇଟା ୱାଇ ଯଦି ମିଶୁଛି କେବେ 2y minus 2y equal to 2। ତାପରେ ଏଇଠି 4x, ଏଇଠି 2y, ତ ଆମେ 2କୁ କମନ୍ କାଢ଼ିପାରିବା। 2x, 2 2 ଯା 4x minus 2 1 ଯା 2 2। ଦେଖିଲେ ତ, କମନ୍ କାଢ଼ିଲୁ ଆମେ 2। ତ ଏବେ ଆମେ ଲେଖିବା 2x minus y 1। ଆଉ ଦେଖ, 2ଟା ଲେଫ୍ଟ ସାଇଡ଼୍ରେ ମଲ୍ଟିପ୍ଲାଏ ହେଇକି ଅଛି, ଯଦି ରାଇଟ୍ ସାଇଡ଼୍କୁ ଯାଉଛି ତ ଡିଭାଇଡ଼ ହେବ, 2 ବାଇ 2। ତ କେତେ ଆସୁଛି? 2x minus y, 1 y ଲେଖିବା ଯାହା, ୱାଇ ଲେଖିବା ତାହା, ଇକ୍ୱାଲ୍ 2 ବାଇ 2। ତ କଟିଗଲା 1, 2କୁ 2 କଟିଗଲା 1। ତ ଏଇଟା ହେଉଛି ଇକ୍ୱେସନ୍ 2। ତ ଆମେ ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 1 ପାଇଗଲୁ। ତ ଏକ୍ସ ୱାଇ କାଢ଼ିବାର ଆମର ବହୁତ ସହଜ, ଆଗରୁ ବି ଶିଖିଛୁ ଏକ୍ସ ୱାଇ କେମିତି କାଢ଼ିବା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ନେଇକି। ଦେଖ, ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ଯଦି ବିୟୋଗ କରିବା ତ କ'ଣ ଆସୁଛି ଦେଖିବା। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1 କ'ଣ ବିୟୋଗ କରାଯାଉ। ଲେଖିଲି। ତାପରେ କ'ଣ କରିବା? ଇକ୍ୱେସନ୍ 2 ଫାଷ୍ଟ ଲେଖିବା। କ'ଣ ଦେଇଛି equation 2? 2x minus y equal to 1। ସେମିତି ଇକ୍ୱେସନ୍ 1 କେତେ ଦେଇଛି? X minus y equal to 2 ପାଇଗଲୁ। ତ ତାକୁ ଆମେ ବି ବିୟୋଗ କରିବା। ବିୟୋଗ କେମିତି କରିବା? ଏଠି ମାଇନସ୍ ଅଛି ପ୍ଲସ୍, ଏଠି ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍। ବିୟୋଗ ଏମିତି କରାଯାଏ, ଆଗରୁ ବି ଶିଖିଛୁ। ତ ବିୟୋଗ କଲେ କେତେ ଆସୁଛି? ମାଇନସ୍ ପ୍ଲସ୍ ମାଇନସ୍ ହେଲେ ମାଇନସ୍ ପ୍ଲସ୍ ମାଇନସ୍। ଏଇଟା କେତେ ଅଛି? ସରି, ଏଠି ମାଇନସ୍ 2 ଅଛି। କାହିଁକି ନା ଇକ୍ୱେସନ୍ 2ରେ ଦେଖ, ଇକ୍ୱେସନ୍ 1ରେ ମାଇନସ୍ ଟୁଟା ରହିଯାଇଛି। ଏଇଟା ହେଉଛି ମାଇନସ୍ ଟୁ। ତ ଇକ୍ୱେସନ୍ ୱାନ୍ ହେଉଛି ମାଇନସ୍ ଟୁ। ତ ଆମେ କରିବା ମାଇନସ୍ ମାଇନସ୍ ପ୍ଲସ୍, ତ ଥ୍ରୀ। ସେମିତି plus y minus y cut, two x minus x, ତ ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲୁ ଆମେ? ଅତଏବ ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ। ଆମେ ଗୋଟେ ଏକ୍ସର ମୂଲ୍ୟ ପାଇଗଲୁ। ଏବେ ୱାଇର ମୂଲ୍ୟ କାଢ଼ିବା। ୱାଇର ମୂଲ୍ୟ କେମିତି କାଢ଼ିବା? ଦେଖ, ଏକ୍ସର ମୂଲ୍ୟକୁ ଯଦି ଏକ୍ସର ମୂଲ୍ୟ ସମୀକରଣ ଇକ୍ୱେସନ୍ ୱାନ୍ରେ କ'ଣ ପକାଯାଉ, ଆମେ ଯଦି ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା, ତେବେ ଆମେ ପାଇପାରିବା ୱାଇର ମୂଲ୍ୟ। ତ ଇକ୍ୱେସନ୍ ୱାନ୍ କ'ଣ ପାଇଛୁ ଆମେ? X minus y equal to minus two। ତ ଏକ୍ସର ମୂଲ୍ୟ ଆମେ କେତେ ପାଇଲୁ ଏବେ? ଥ୍ରୀ ପାଇଲୁ। ତ ଥ୍ରୀ ପୁଟ୍ କରିବା, minus y equal to minus two। ଦେଖ, ତ ମୁଁ ମାଇନସ୍ ୱାଇକୁ ରାଇଟ୍ ସାଇଡ଼୍କୁ ନେବି, ମାଇନସ୍ ଟୁକୁ ଲେଫ୍ଟ ସାଇଡ଼୍ ଆଣିବି। ଥ୍ରୀ ପ୍ଲସ୍ ଟୁ, କାହିଁକିନା ମାଇନସ୍ ଟୁ ଅଛି, ଲେଫ୍ଟ ସାଇଡ଼୍କୁ ଆଇଲେ ପ୍ଲସ୍ ଟୁ ହେବ, ମାଇନସ୍ ୱାଇ ୱାଇ। ତ ୱାଇ କେତେ ଆଇଲା? Y equal to three plus two। ଦେଖ, ମୁଁ ଖାଲି ପାର୍ଶ୍ୱ ପରିବର୍ତ୍ତନ କରିଛି, କିଛି ଚେଞ୍ଜ କରିନି। Y equal to three plus two। ତ y equal three plus two କେତେ? ଫାଇଭ୍। ପୁରା ଇଜି ପ୍ରୋସେସ୍ରେ ମୁଁ ତୁମକୁ କହୁଛି, ତୁମେ ପୁରା ଠିକ୍ରେ ଲେଖି ଦେଖିଲେ ସବୁ ବୁଝି ବି ପାରିବ। କିଛି ବି କଷ୍ଟ ଅଛି ତ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଣାଇ ପାରିବ, କାହିଁକିନା ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ମୋ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସେଥିରେ ତୁମେ କ୍ଲିକ୍ କରିକି ଆଡ଼୍ ହେଇଯିବ, ଜଏନ୍ ହେଇଯିବ। କିଛି ବି ଡାଉଟ୍ ଆସୁଛି ତ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇବ। ଯଦି ଭିଡ଼ିଓ କ୍ୱାଲିଟି କି କିଛି ପ୍ରୋବ୍ଲେମ୍ ଅଛି ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ ଠିକ୍ କରିକି ତୁମକୁ ଦେବି। ଦେଖ, ୱାଇ ପାଇଲୁ। ୱାଇ କେତେ ପାଇଲୁ? ୱାଇ ଇକ୍ୱାଲ୍ ଟୁ ଫାଇଭ୍। ସେମିତି ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ ପାଇଗଲୁ। ଏବେ ଆମେ ସଲ୍ଭ କରିବା। ଦେଖ ତ, ପ୍ରଥମ ବାହୁ କେତେ ଆମେ ପାଇଛୁ? ପ୍ରଥମ ବାହୁ ଦେଇଛି, କୋଶ୍ଚିନ୍ରେ ଦେଇଛି। ଦେଖ, କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଦେଇଛି ପ୍ରଥମ ବାହୁର ଦୈର୍ଘ୍ୟ କେତେ? X plus four. ତ ଏଠି ବି ଆମେ ଲେଖିପାରିବା, ଅତଏବ ପ୍ରଥମ ବାହୁର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଏକ୍ସ ପ୍ଲସ୍ ଫୋର୍। ତ ଆମେ ଏକ୍ସ କେତେ ପାଇଛୁ? ଏକ୍ସ ଦେଖ, ଏକ୍ସ ପାଇଛୁ ଥ୍ରୀ। ତ ଥ୍ରୀ ପ୍ଲସ୍ ଫୋର୍ ତ କେତେ? ସେଭେନ୍। ସେମିତି ଦ୍ୱିତୀୟ ବାହୁର ଦୈର୍ଘ୍ୟ ବି ସେଭେନ୍ ହେଇଥିବ, କାହିଁକି ନା ଆମେ ଜାଣିଛୁ ପ୍ରଥମ ସମବାହୁ ତ୍ରିଭୁଜ। ତ ହେଲେ ବି ଆମେ କାଢ଼ିବା। ଦ୍ୱିତୀୟ ବାହୁ ଦେଖ, ଦ୍ୱିତୀୟ ବାହୁର ଦୈର୍ଘ୍ୟ କେତେ? ଫୋର୍ ଏକ୍ସ ମାଇନସ୍ ୱାଇ। ତ ଦ୍ୱିତୀୟ ବାହୁର ଦୈର୍ଘ୍ୟ କେତେ? Four x minus y। ତ ଫୋର୍ ଏକ୍ସ କେତେ ଦେଇଛି ଆମର? ଥ୍ରୀ ପାଇଛୁ ଆମେ। X into three minus four, four three za 12 minus four, 12 minus four କେତେ? ସେଭେନ୍। ସେମିତି ଥାର୍ଡ଼ ବାହୁର ଦୈର୍ଘ୍ୟ ବି ସେତିକି ସେଭେନ୍ ଆସିଥିବ। ଫିର୍ ବି ଆମେ କାଢ଼ିବା, ଦେଖ କେତେ ଆସୁଛି। ତ ତୃତୀୟ ବାହୁର ଦୈର୍ଘ୍ୟ, ତୃତୀୟ ବାହୁର ଦୈର୍ଘ୍ୟ ୱାଇ ପ୍ଲସ୍ ଟୁ। ତ ୱାଇ କେତେ ଆମେ ପାଇଛୁ? ୱାଇ ପାଇଛୁ ମାଇନସ୍ ଟୁ, ସରି, ୱାଇ ପାଇଛୁ ଫାଇଭ୍। ତ ୱାଇ କେତେ ପାଇଛୁ? Five plus two equal to seven। ତ ଆମର ତିନୋଟି ବାହୁର ଦୈର୍ଘ୍ୟ ଆମର ବାହାରି ପଡ଼ିଲା। ତ ଲାଷ୍ଟରେ ଆମେ ଲେଖିପାରିବା, ଅତଏବ କ'ଣ କୋଶ୍ଚିନ୍ ଦେଇଥିଲା? ସମସ୍ତ ବାହୁର ଦୈର୍ଘ୍ୟ କେତେ? ବାହୁତ୍ରୟର ଦୈର୍ଘ୍ୟ କେତେ? ବାହୁତ୍ରୟ, ଅତଏବ ବାହୁତ୍ରୟର ଦୈର୍ଘ୍ୟ କେତେ? ସରି, ଏଠି ମୁଁ କରିଦେଉଛି। ତିନୋଟି ବାହୁ କେତେ? ଗୋଟେ ପାଇଲୁ 7 plus 7 plus 7, କେତେ ଆସିଲା? 21। ସେମିତି ଏମିତି ବି ଲେଖିପାରିବେ, ନହେଲେ ଆମର ଫର୍ମୁଲା ଅଛି, ମାନେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟର ଫର୍ମୁଲା ଅଛି, ଥ୍ରୀ ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ? ସେଭେନ୍। ବାହୁର ଦୈର୍ଘ୍ୟ ହେଉଛି ସେଭେନ୍, କେତେ ହେଲା? 21। ଯେମିତି କାଢ଼ିଲେ ବି ଚଳିବ। ତ ଆମର ଆନ୍ସର୍ଟି ଆଇଲା 21। ତ ଆନ୍ସର୍ଟି ଆମର ସଲ୍ଭ ହେଇଗଲା। ତ ଆମର 2 ନମ୍ବର କୋଶ୍ଚିନ୍ଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ କ୍ଲିଅରଲି ବୁଝେଇଛି। କିଛି ବି ଡାଉଟ୍ ଅଛି ତ ମୋତେ ଜଣାଇବ। ଆଗକୁ ଆମେ 3 ନମ୍ବର କୋଶ୍ଚିନ୍ କରିବା, ତାହା ବି ମୁଁ ସହଜ ଭାବରେ ଶିଖେଇବି, ଯେମିତିକି ତୁମକୁ କିଛି ବି ମାନେ ଗୋଟେ ପଏଣ୍ଟରେ ବି ଡାଉଟ୍ ଆସିବନି, ମୁଁ ଯେମିତି ବୁଝେଇବି। ତ thank you all of you.